କଳ୍ପତରୁ ମହାନ୍ତି ଆଜି ନେଇ ଆସିଛି ଗୋଟିଏ ନୂଆ ଟର୍ମ, ଯାହା ଆଜି ଆମେ ଶିଖିବା, ସ୍କିମିଂ ଆଣ୍ଡ ପେନେଟ୍ରେସନ୍ ପ୍ରାଇସିଂ। ଯେତେବେଳେ କୌଣସି ଗୋଟେ ସେଲର ଏକ ନୂଆ କରି କୌଣସି ପ୍ରଡକ୍ଟକୁ ମାର୍କେଟକୁ ଆଣେ ଲଞ୍ଚ କରିବା ପାଇଁ, ତେଣୁ ଡିଫରେଣ୍ଟ ମେଥଡ଼ ତାକୁ ଆପଣେଇବାକୁ ପଡ଼େ, କେମିତି ଅଧିକରୁ ଅଧିକ ସେଲ୍ କରିବା ବା ଅଧିକରୁ ଅଧିକ କେମିତି ରେଭିନ୍ୟୁ ଜେନେରେଟ୍ କରିବା। ତେବେ ସ୍କିମିଂ ଆଣ୍ଡ ପ୍ରାଇସିଂ ଏ ଦୁଇଟି ଭେରି ପପୁଲାର ମେଥଡ଼, ଯାହାକୁ ସେଲର ଆପଣେଇଥାଏ at the time of selling। ତେଣୁ ଆମେ ଶିଖିବା ସ୍କିମିଂ ଆଉ ପେନେଟ୍ରେସନ୍ ପ୍ରାଇସିଂର ରୋଲ୍ କ'ଣ। କୌଣସି ଏକ ପ୍ରଡକ୍ଟକୁ ଯେତେବେଳେ କୌଣସି ସେଲର ମାର୍କେଟକୁ ଲଞ୍ଚ କରେ, ଯଦି ସ୍କିମିଂ ମେଥଡ଼ରେ ଲଞ୍ଚ କରେ, ତାହେଲେ ସେ ପ୍ରଡକ୍ଟଙ୍କ ପ୍ରାଇସଟାକୁ ହାଇ କରିବାକୁ ପଡ଼େ, ପ୍ରଡକ୍ଟକୁ ହାଇ କ୍ୱାଲିଟି ସହିତ ଲଞ୍ଚ କରିବାକୁ ପଡ଼େ ଏବଂ ପ୍ରଡକ୍ଟର ମୂଲ୍ୟଟାକୁ ଅଧିକ ରଖିବାକୁ ପଡ଼େ। ଯେମିତିକି ଆପଣ ଦେଖିଥିବେ, କୌଣସି ଇ କମର୍ସ ସାଇଟ୍ରେ ଆପଣ ଦେଖିବେ ଗୋଟେ ନୋଟିଫିକେସନ୍ ଆସେ, ମାନେ କୌଣସି ଇ କମର୍ସ ସାଇଟ୍ରେ ଯେ ସ୍ୟାମସଙ୍ଗ ମାନେ ଯାଉଛି ଲଞ୍ଚ କରିବା ପାଇଁ, ମାନେ ଆଗ ଗୋଟେ ଫ୍ୟୁଚର ଡେଟ୍ ଥାଏ, 17 ତାରିଖ, 18 ତାରିଖ ଏମିତି ଥାଏ କି ଗୋଟେ ସ୍ୟାମସଙ୍ଗ ଗୋଟେ ନ୍ୟୁ ମଡେଲ ଲଞ୍ଚ କରିବ, ଆର ପ୍ରାଇସିଂ ହେଉଛି 30,000। ତେଣୁ ଯଦି 30,000ରେ ଗୋଟେ ପ୍ରଡକ୍ଟକୁ ସେଲ୍ କରାଯାଉଛି ହାଇ କ୍ୱାଲିଟିର ମାନେ ସହିତ, କାହିଁକିନା ଯାହାର ଫିଚର ଅଧିକ ଥିବ, କାରଣ ତାର ଅଲଗା କମ୍ପିଟିଟର ମଧ୍ୟ ମାର୍କେଟରେ ଅଛନ୍ତି। ଯଦି ଅଲଗା କମ୍ପିଟିଟର ଯଦି ସେମ୍ ଫିଚର ସେ 30,000ରେ ଲଞ୍ଚ କରିବ, ତାହେଲେ କୌଣସି କଷ୍ଟମର ବି ତାକୁ ପରଚେଜ କରିବେନି। ତେଣୁ କଷ୍ଟମର ମାନଙ୍କୁ ଆକୃଷ୍ଟ କରିବା ପାଇଁ ସେ କ'ଣ କରେ ନା ଅଧିକ ଫିଚର ଦିଏ ଏବଂ ତାକୁ 30,000 ତାର ପ୍ରାଇସ୍ ସେଟ୍ କରେ, ଯାହାଦ୍ୱାରା ଫିଚରକୁ ଦେଖି କଷ୍ଟମର କ'ଣ କରନ୍ତି ନା ଇଏ ସ୍ୟାମସଙ୍ଗର ନୂଆ ଫୋନଟିକୁ ନେବାକୁ ଚେଷ୍ଟା କରନ୍ତି। ତେଣୁ ସ୍କିମିଂର ମୁଖ୍ୟ ଅର୍ଥ କହିବାକୁ ଗଲେ, ପ୍ରଡକ୍ଟ ଯେତେବେଳେ ଲଞ୍ଚ ହୁଏ, ହାଇ କ୍ୱାଲିଟିର ସହିତ ଲଞ୍ଚ ହୁଏ, ଅଧିକ ଫିଚରର ସହିତ ଲଞ୍ଚ ହୁଏ ଆଉ ଅଧିକ ଆଟ୍ରାକ୍ଟନେସ୍ ଥାଏ, କିଛି ନା କିଛି ତାର ମଡେଲିଂ, ତାର ଡିଜାଇନ ସବୁ ଥାଏ, କିନ୍ତୁ ତାର ପ୍ରାଇସଟା ମାର୍କେଟରେ ଅଧିକ ଥାଏ। ତେବେ ସ୍କିମିଂ ପ୍ରାଇସ୍ କ'ଣ ହୁଏ ନା ପ୍ରଥମେ ହାଇ ପ୍ରାଇସରୁ ମାନେ ଷ୍ଟାର୍ଟିଂ ହୁଏ। ମାନି ନିଅନ୍ତୁ ଗୋଟେ ଫୋନର ନର୍ମାଲ ପ୍ରାଇସିଂ ଚାଲିଛି 25,000, କିନ୍ତୁ ଗୋଟେ ନୂଆ ପ୍ରଡକ୍ଟ ଆସେ ମାର୍କେଟକୁ ବା ନୂଆ କମ୍ପାନୀର କୌଣସି ବ୍ରାଣ୍ଡ ଆସିଲା, ତେବେ ସେ କ'ଣ କରେ ତ ହାଇ ପ୍ରାଇସରେ କରେ 30,000। 30,000 ପରେ ଧୀରେ ଧୀରେ ଯେତେବେଳେ କନଜ୍ୟୁମର କ'ଣ କରନ୍ତି ନା କ୍ୱାଲିଟି ଦେଖିକିରି ବା ଫିଚର ଦେଖିକିରି ସେଟାକୁ ପରଚେଜ କରନ୍ତି। ଧୀରେ ଧୀରେ ଯେତେବେଳେ ପରଚେଜିଂ ଷ୍ଟ୍ରାଟେଜି ଡାଉନ୍ ହେଇଯାଏ, ଯେତେବେଳେ କଷ୍ଟମର ମାନେ ଆକୃଷ୍ଟ ଧୀରେ ଧୀରେ କମିଯାଏ ପ୍ରଡକ୍ଟ ପ୍ରତି, ତେବେ କ'ଣ କରେ କମ୍ପାନୀ ନା ଧୀରେ ଧୀରେ ପ୍ରାଇସିଂ ବି ତାକୁ ଲୋ କରେ। ଯେମିତି 30,000ଟା ହେଇଯିବ 27,000, ତାପରେ 25,000, ଏମିତି ଏମିତି ଆସିକିରି ଗୋଟେ ପିକ୍ ମାନେ ଗୋଟେ ପଏଣ୍ଟରେ ପହଞ୍ଚିବ। ଏମିତି ଧୀରେ ଧୀରେ ଆସେ। କିନ୍ତୁ ପେନେଟ୍ରେସନ୍ ପ୍ରାଇସିଂ ମାନେ ଆର ସ୍କିମିଂର ଅପୋଜିଟ୍। କୌଣସି ଏକ ଯଦି ଗୋଟେ ସେଲର ଗୋଟେ ମାର୍କେଟକୁ ଗୋଟେ ପ୍ରଡକ୍ଟକୁ ଲଞ୍ଚ କରୁଛି, ତେବେ ମାନେ ମାର୍କେଟରେ ଯେଉଁ ଏକ୍ଜିଷ୍ଟିଂ କମ୍ପିଟେଟର ତାର ଅଛନ୍ତି, ତାଙ୍କ ପାଇଁ, ତାଙ୍କ ସାଙ୍ଗରେ କମ୍ପିଟିସନ କରିବା ପାଇଁ ବା ତାର ପ୍ରଡକ୍ଟକୁ ଅଧିକ ସେଲ୍ କରିବା ପାଇଁ, ରେଭିନ୍ୟୁ ଏକ୍ସପାନସନ କରିବା ପାଇଁ ସେ କ'ଣ କରେ ନା ପ୍ରାଇସଟାକୁ ସେଟ୍ କରେ ମାନେ ଲୋ। ଯେମିତିକି ଯଦି ଗୋଟେ ମାର୍କେଟରେ, ଯେମିତି କହିଲେ ଆର ଅପୋଜିଟ୍, ଗୋଟେ ମାର୍କେଟରେ ଗୋଟେ ପ୍ରଡକ୍ଟର ଦାମ 15,000 ଥାଏ, ଯଦି 15,000 ଥାଏ, ତେବେ ଆଉ ଗୋଟେ ପ୍ରଡକ୍ଟ ଯଦି ମାର୍କେଟକୁ ଲଞ୍ଚ କରାଯାଏ, ତେବେ ଯଦି ପେନେଟ୍ରେସନ ମେଥଡରେ ଲଞ୍ଚ କରାଯିବ, ତାହେଲେ ମାର୍କେଟର ପ୍ରାଇସିଂ ଯଦି 15,000 ଟଙ୍କା ଏକ୍ଜିଷ୍ଟିଂ ଗୋଟେ ପ୍ରଡକ୍ଟ ଥିବ, ତାହେଲେ ପେନେଟ୍ରେସନ ପ୍ରାଇସିଂରେ ସେଟା 10,000ରେ ମାନେ ଲଞ୍ଚ କରାଯାଏ। ତେଣୁ ସେଲିଂ ପ୍ରାଇସଟାକୁ ଏଟା ଲୋ କରିକିରି ମାନେ ଲଞ୍ଚ କରାଯାଏ, ଏଥିରେ ସ୍କିମିଂରେ ହାଇ କରିକିରି ସେଟ୍ କରାଯାଏ। ଲୋ କରିବାର ଗୋଟେ ମୁଖ୍ୟ ମାନେ ଉଦ୍ଦେଶ୍ୟ ଥାଏ କି କଷ୍ଟମରକୁ କେମିତି ମୋର ଆଟ୍ରାକ୍ଟ କରାଯିବ ପ୍ରଡକ୍ଟ ପ୍ରତି, କାରଣ ପ୍ରଡକ୍ଟଟା ଯେତେ କମ୍ ରହିବ, କଷ୍ଟମର ସେତେବେଳେ ପକେଟ ଆଫୋର୍ଡେବଲ ହବ, ତେଣୁ ସେ କିଣିପାରିବ। କିନ୍ତୁ ସ୍କିମିଂରେ କ'ଣ କରାଯାଏ? ଗୋଟେ ସ୍ପେସିଫିକ କଷ୍ଟମର ସେକ୍ସନ ଅଛି ବା ତାକୁ କୁହାଯାଉଛି କଷ୍ଟମର ଗ୍ରୁପ ଅଛି ଯେ କୋଉ ଲେଭେଲର କଷ୍ଟମର ମାନେ ଗୋଟେ ପ୍ରଡକ୍ଟକୁ 30,000ରେ ମଧ୍ୟ କିଣିପାରିବେ ଯଦି ଫିଚର ଅଧିକ ଦିଆଯାଏ। ତେବେ ସେଟା ସେ ମାନେ ଗ୍ରୁପର କଷ୍ଟମର ମାନଙ୍କୁ ଆକୃଷ୍ଟ କରିବା ପାଇଁ ସ୍କିମିଂ ପ୍ରାଇସରେ କଥା କରାଯାଏ। ଏବଂ ମୁଁ ସିମ୍ପଲି କହିଦେବି ଯେ ସ୍କିମିଂ ମାନେ ହାଇ ପ୍ରାଇସରେ ଲଞ୍ଚ କରିବା ପ୍ରଡକ୍ଟକୁ ପେନିଟ୍ରେସନ୍ ମାନେ ଲୋ ପ୍ରାଇସ୍ରେ ଲଞ୍ଚ କରିବା ପ୍ରଡ଼କ୍ଟ। ମୁଁ ଆଶା କରୁଛି ଏଇଟା ଶିଖିପାରିଥିବେ ଆପଣ। ଆଉ ଯଦି ଶିଖିପାରିଥିବେ, ଏଟା ମନେ ରଖିବାକୁ ଚେଷ୍ଟା କରନ୍ତୁ। ପୁଣି ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ ଆସିବି ନୂଆ ଟପିକ୍ ସହିତ। ଆଉ ଗୋଟେ କଥା କହି ରଖିବି କି ମୋର ଚ୍ୟାନେଲକୁ ପ୍ଲିଜ୍ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରିବେ।